ଆଜିଠୁ ଆରମ୍ଭ ହୋଇଛି କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ। ଭାରତ ପକ୍ଷରୁ ପ୍ରଥମ ମୁକାବିଲା ତୀରନ୍ଦାଜ ଆରମ୍ଭ ହୋଇଛି। ତୀରନ୍ଦାଜରେ ଦୀପିକା କୁମାରୀଙ୍କୁ ରାଙ୍କିଙ୍ଗ ରାଉଣ୍ଡ ପ୍ରଦର୍ଶନ ଜାରି ରହିଛି। ଟପ୍ 3 ପୋଜିସନରେ କୋରିଆର ତୀରନ୍ଦାଜ ରହିଛନ୍ତି। ଆଜି ସ୍ଥାନୀୟ ସମୟ ରାତି 8ଟା ତଥା ଭାରତୀୟ ସମୟ 4:30ରେ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ମୋଟ 206ଟି ଦେଶର ଖେଳାଳି 33ଟି ଭିନ୍ନ ଭିନ୍ନ ଖେଳରେ ଭାଗ ନେବେ। ଉଦ୍ଘାଟନୀ ଉତ୍ସବରେ ଭାରତର 18 ଜଣ ଖେଳାଳି ଏବଂ 6 ଜଣ କର୍ମଚାରୀ ଭାଗ ନେବେ। ମହାମାରୀ କରୋନା ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ 2020ରେ ଆୟୋଜିତ ହେବା ପାଇଁ ଥିବା ବିଶ୍ୱର ସବୁଠୁ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସକୁ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଥିଲା। ଆଉ ଏବେ କରୋନାର ଦ୍ୱିତୀୟ ଲହର ପ୍ରଭାବ ସାମାନ୍ୟ ହ୍ରାସ ପାଇଥିବା ବେଳେ ଜାପାନର ରାଜଧାନୀ ଟୋକିଓରେ ବିଭିନ୍ନ ମହାଦେଶର କ୍ରୀଡ଼ା ପ୍ରତିଭା ନିଜର ଶ୍ରେଷ୍ଠତ୍ୱ ପ୍ରମାଣିତ କରିବା ପାଇଁ ପରସ୍ପର ମୁକାବିଲା କରିବେ। ଜନସଂଖ୍ୟା ଓ ବିଶାଳତା ଦୃଷ୍ଟିରୁ ବିଚାର କଲେ ଭାରତର ଅଲିମ୍ପିକ୍ସ ଇତିହାସ ଏତେ ସମୃଦ୍ଧ ନୁହେଁ। ଅଲିମ୍ପିକ୍ସକୁ ନେଇ ଉତ୍ସାହର ମାହୋଲ ଥିବାବେଳେ ମହାକୁମ୍ଭରେ ମହାମାରୀ ସାଜିଛି ସବୁଠୁ ବଡ଼ ଅନ୍ତରାୟ। ଏବେ ପର୍ଯ୍ୟନ୍ତ ଖେଳାଳି ଓ ସହଯୋଗୀଙ୍କୁ ମିଶାଇ 70ରୁ ଅଧିକ କରୋନାରେ ସଂକ୍ରମିତ ହୋଇସାରିଲେଣି। ତେବେ ଦେଶ ବିଦେଶର ଅନେକ ଖେଳାଳି ସେଠାରେ ପହଞ୍ଚିଥିବାରୁ ଜାପାନ ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଗୋଟିଏ କରୋନା ସଂକ୍ରମଣର ଭୟ ଭିତରେ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହୋଇଛି ଏବଂ ଆଜି ଉଦ୍ଘାଟନୀ ରହିଛି, ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଇଭେଣ୍ଟ ଆରମ୍ଭ ହୋଇସାରିଛି। ଦୀପିକା କୁମାରୀ ତୀରନ୍ଦାଜରେ ନିଜର ପ୍ରଦର୍ଶନ ଆରମ୍ଭ କରିସାରିଛନ୍ତି। ତ ତାଙ୍କର ପୂର୍ବ ରେକର୍ଡ କ'ଣ ରହୁଛି ଏବଂ କେମିତି ତାଙ୍କର ପ୍ରଦର୍ଶନ ରହିଛି?
ଦେଖନ୍ତୁ ରୀମା, ପ୍ରଥମ ଦିନରେ ଅଲିମ୍ପିକ୍ସ ରେକର୍ଡ ଆସିଛି ତୀରନ୍ଦାଜରେ କୋରିଆର ସାନ୍, ଯିଏକି 680 ପଏଣ୍ଟ ପାଇଛନ୍ତି। ଏବଂ ଦୀପିକା କୁମାରୀଙ୍କ କଥା ଯଦି କହିବା, ସେ ୱାର୍ଲଡରେ ନମ୍ବର 1 ଥିଲେ। କିନ୍ତୁ ଆର୍ଚେରୀ ଇଭେଣ୍ଟରେ ଆଜି ବହୁତ ଇଣ୍ଟରେଷ୍ଟିଂ ରହିଥିଲା। ଭାରତରୁ ଦୀପିକା କୁମାରୀ ରହିଥିଲେ, ଯାହାର ଆଜି ରାଙ୍କିଙ୍ଗ ରାଉଣ୍ଡ ରହିଥିଲା ଏବଂ ଦୀପିକା 9 ପୋଜିସନରେ ରହିଥିଲେ। ସେ ଆଉ କିଛି ସମୟ ପରେ ଭୁଟାନର ତୀରନ୍ଦାଜ ବର୍ମାଙ୍କ ସହ ନେକ୍ସଟ ରାଉଣ୍ଡ ଖେଳିବେ, ଯୋଉଟା ବଡ ଅପଡେଟ୍ ଆସିଛି। ଏବଂ ଯଦି ଦେଖିବା, ଦୀପିକାଙ୍କ ଗେମ୍ ବହୁତ ଅପ୍ ଆଣ୍ଡ ଡାଉନ୍ ରହିଥିଲା। ଫୋର୍ଥ ରାଉଣ୍ଡରେ ଦୀପିକା 6 ପୋଜିସନ ରହିଥିଲେ, ତାଙ୍କ ପଏଣ୍ଟ ରହିଥିଲା 58 ଏବଂ 24 ସଟ୍ ପରେ 14ତମ ପୋଜିସନକୁ ଖସି ଆସିଥିଲେ। ଏବଂ ପ୍ରଥମ 6 ସଟ୍ରେ ଯଦି ଦେଖିବା, ସେ 8 ପୋଜିସନରେ ଥିଲେ। ଏକ ପ୍ରକାର ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ରହିଥିଲା ଦୀପିକା କୁମାରୀଙ୍କର। ଏବଂ କିଛି ଦର୍ଶକ ମଧ୍ୟ ବୁଝିପାରୁନଥିବେ ତୀରନ୍ଦାଜ ରୁଲ କଣ ରହୁଛି, ମୁଁ ସେଇଟା ଟିକେ ଆପଣଙ୍କୁ କହିଦଉଛି। 72ଟି ତୀରକୁ ନେଇକି ଖେଳାଳିମାନେ ରହିବେ ଏବଂ 70 ମିଟର ଦୂରରୁ ଲକ୍ଷ୍ୟ କରିକି ତୀର ମାରିବେ ଏବଂ ଏଥିରେ 12ଟି ସିରିଜ ରହିବ, ଯାହାକି 6ଟି ତୀରରେ ଖେଳାଯିବ। ଏବଂ ଆମେ କହିପାରିବା ଗୋଟେ ଆଶା ଅଛି, ଦୀପିକା କୁମାରୀ ନମ୍ବର 1 ରହିଥିଲେ ଏବଂ ବର୍ତ୍ତମାନ ପୋଜିସନ, କରେଣ୍ଟ ପୋଜିସନ ଦେଖିବା, ରାଙ୍କିଙ୍ଗରେ 9ରେ ଅଛନ୍ତି। ଏବଂ କିଛି ସମୟ ପରେ ତାଙ୍କର ଭାରତୀୟ ସମୟ 9ଟାରେ ବୋଧେ ସେ ଖେଳିବେ, ବର୍ମା, ଭୁଟାନ ଯିଏ ଅଛନ୍ତି ତୀରନ୍ଦାଜ, ତାଙ୍କ ସହିତ ଖେଳିବ। ଏବଂ ପୋଜିସନ ପାଇଁ ରାଙ୍କିଙ୍ଗ ଆଉ ଟିକେ ଉନ୍ନତି ଆଣିଲେ ଆହୁରି ଆମେ ମେଡାଲ ଆଶା କରିପାରିବା, ରୀମା।
ନିହାତି ଭାବେ କଳିଙ୍ଗଶ୍ରୀ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।